ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବଢ଼ିଆ ସେ ଅଛୁଁ। ଆଉ କ୍ରିତିର ଆଜି ଫାର୍ଷ୍ଟ ଏକ୍ଜାମ୍ ଥିଲା। ଆଉ ଏକ୍ଜାମ୍ କହିଲେ ତ ନାଇଁ କହୁନ, ଲୋକେ ଡର ଲାଗିଯାଏସି ଆଉ ମାନେ ଏତେ ନର୍ଭସ୍ ଲାଗ୍ସି ଯେ ନାଇଁ କହୁନ। ଆଉ ସେ ତ ପୁରା ଛୁଆମାନେ କାଣା ଜାନିଛନ୍ ନି କିନି, ତାର ତ ଫାର୍ଷ୍ଟ ଟାଇମ୍ ଏ। ଆଉ ଏକ୍ଜାମ୍ କାଣା କେନ୍ଟେ କାଣା ଯେ କି ଜାନିଛି ମାର ଗୁଲି। ତ ଯାଇଥିଲା ଏଟା ଏକ୍ଜାମ୍ ଦେଇ। ଆଉ ଆଜି ତ ଥିଲା ଇଂଲିଶ। ଆଉ ଯେନ୍ତା ବାହାରିଛେ କି ସ୍କୁଲରୁ, ମୁଇଁ ହେଟା ଟିକେ ବାଗିରି ଭିଡ଼ିଓ କଲି। ତାର୍ ଆଗରୁ ଯେନ୍ତା ବାହାରିଥିଲା କିନି, ପୁରା ନାଚି ନାଚି ଡେଗି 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 ବାହାରିଲା। ବେଲେ ମୁଇଁ ହେଟା ଆଉ ଭିଡ଼ିଓ ନାଇଁ କରିନ, ହେଟା ପଛେ ଟିକେ ହେଟା କଲି ଭିଡ଼ିଓ। ତ ଛୁଆମାନେ ସମସ୍ତେ ଏଇଟା ବାହାରୁଥିଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ହେଟା ବାହାରେ ଥିଲେ, ତ ମୁଇଁ ସେଥିର୍ଲାଗି ସୁଟ୍ ନାଇଁ କରିନ, ପଛେ ହେଟା ଟିକେ କଲି। ଆଉ ମ୍ୟାଡ଼ାମ୍କୁ ପଚରାଲୁ କେନ୍ତା କେନ୍ତା କାଣା କରିଛେ କହିକିରି, ବାକି ଭଲ୍ କରିଛେ କହିଲେ। ବାକି ରେଜଲ୍ଟ ଆସିଲେ ଯାଇକିରି ଜଣା ପଡ଼ବା, ଏଛେନ୍ ତ କହି ନି ହେ। ବାକି ସବୁ ଠିକ୍ ଠାକ୍ କରିଛେ ଆଉ ଓରାଲ୍ ବି ଠିକ୍ ଥିଲା କହିଲେ। ବାକି ରେଜଲ୍ଟ ଦେଖିଲେ ଯାଇକିରି ହିଁ ଜଣା ପଡ଼ବା। ଆଉ ଏଇଟା ଆସିଲା ଏକ୍ଜାମ୍ ଦେଇକିରି କହୁନ୍, ଆଜି ଫାର୍ଷ୍ଟ ଏକ୍ଜାମ୍ ଥିଲା ତାର୍ ଇଂଲିଶ। ତ କାଲି ଅଛି ମ୍ୟାଥ୍। ମ୍ୟାଥ୍ରେ ଦେଖ୍ମା କେନ୍ତା କାଣା ହଉଛି ଯେ। ଆଉ ଜଲ୍ଦି ତାକେ ଖୁଆଇ ପିଆଇ ଦେମି, ଶୁଆବି, ଆଉ ନାଇହେଲେ ଟାଇମ୍ରେ ଖାଇବା ପିଇବା ଶୋଇବା କି ନାଇଁ। କାଲି ତ ହେନ୍ତା କରିଛେ, ସନ୍ଧ୍ୟା ବେଲେ ଶୋଇଲା କହୁନ୍ 5 ବଜେ। ତ କାଲିର କଥା ଅଲଗା, କାଲି ଗେଷ୍ଟ ଆସିଥିଲେ ଇଏ ସେ, ବାକି ଆଜି ତ କେହି ନା ବେଲେ କିନି ତାକେ ଏଖେନ୍ ଏଟା ଏଖେନ୍ ଖାଇବା ହେଇଗଲାନ। ତ ଟାଇମ୍ କହୁନ୍ 1:12, ଏଖେନ୍କେ ଖାଉଥିସି। ବାକି ଆଜି କିନି ତାକେ ଫେର୍ ନେଇକି ଗଲୁ, ତ ସକାଲେ ଏଟା ଛାଡ଼ଲୁ, ଫେର୍ ନେଇକି ଗଲୁ, ବ୍ୟାଙ୍କରେ ଟିକେ ବି କାମ ଥିଲା। ତ ହେନ୍ତେ ହେନ୍ତେ କରିକିନି ଲେଟ୍ ହେଲାନ। ତ ରାନ୍ଧି ସାରିଛେଁ ଜଷ୍ଟ ଏଛେନ୍, ଆଉ ଖାଇବା ଏଛେନ୍। ତ ସ୍ୱାମୀ ଜଲ୍ଦି ଫେର୍ ସନ୍ଧ୍ୟା ବେଲେ ଉଠବା ଜଲ୍ଦି, ଆଉ ସେନୁ ପଢ଼ାପଢ଼ି କରବା। ତ କାଲି ଅଛି ମ୍ୟାଥ୍, ଆଉ ପରଦିନ ଜିକେ ଆଣ୍ଡ ରାଇମ୍ସ। ତ ଶେଷ ଏକ୍ଜାମ୍ ଶେଷ, 3 ଦିନ, ମାତ୍ର 3 ଦିନ ଏକ୍ଜାମ୍, ତାପରେ ସରିଲା। ତାରପରେ କେନ୍ କେନ୍ ବୁଲି ଚାଲି ଗଲେ ହେବା, ଭଲ ଲାଗ୍ବା ଟିକେ। ହେନ୍ତି କଥା ଏ ଏକ୍ଜାମ୍ ପତର। ଆଉ ଆକ୍ଚୁଆଲି କାଣା ନା, ମୋର୍ ମାଉସୀ ଘରେ ଯାତ୍ରା ହଉଛି। ଆମେ ସବୁ ବର୍ଷ ଯାଏସିଁ କଂସ ଯାତ୍ରା ଖଣ୍ଡକଟା। ତ ସେଥିର୍ଲାଗି ଟିକେ ମାନେ କାଁ କହେମି, ଆଉ ସବୁ ବର୍ଷ ଯାଏସିଁ କିନି, ତ ଟିକେ ଜାତି ଜାତି ଲାଗୁଛେ। ବାକି ଇ ଟାଇମ୍ରେ ଏଛେନ୍ ଏନ୍ତା ଟାଇମ୍ରେ ପଡ଼ିଛେ ଯେ କିନି ତାର୍ ଏକ୍ଜାମ୍ ଟାଇମ୍ରେ ହଉଛେ ବେଲେ ମତେ ଯାଇକି ଇଚ୍ଛା ନାଇଁ ଲାଗବାର୍। ଫାର୍ଷ୍ଟ ଛୁଆମାନଙ୍କର ଏକ୍ଜାମ୍ ଦେଖୁନ୍, ତାର୍ ପରେ ଯାଇକିରି ଜାଣା ହେବାର୍ କଥା। ତ ଏନ୍ତି କଥା ଏ। ଆଉ ପରଦିନ ବୋଧେ କଂସ ମରବା, ବୁଧବାର ଦିନ। ଆଉ ଏଇଟା ଯାତ୍ରା ଚାଲିଛି। ଆଉ ଯାଇ ହେଇଥିତା, ବାକି କାଁ କର୍ମା, ଏଥର ଯାଇନି ହେଲାନ, ନାଇଁ ତ ସବୁ ବର୍ଷ ଯାଏସି। ତ ଦେଖମା ଆଗ୍କେ କାଣା ହଉଛି ଯେ ନା। ତ ହେନ୍ତି କଥା ଏ। ଆଉ କିନି ଯାଏସି, ମୁଇଁ ତାକେ ଖାଇ ଖୁଆକେ ଦେମି ଖାଇବା, ଆଉ ତାର୍ପରେ ଫେର୍ ଅଲଗା କାମ କରି ହେବାନ।
ଆଉ ଦେଖୁନ୍, କ୍ରିତିର ଏଇଟା କମ୍ପାସ୍, ଆଉ ତାର ଭିତରେ ଅଛି ପେନସିଲ୍, ରବର ଆଉ କଟର। ତ ଏଇଟା ସିମ୍ପଲଟା ଅନା ହେଇଛି, କାହିଁକି ସେ ଖୋଲି ପାରବା, ଲଗେଇ ପାରବା କହିକିରି। ଆଉ ଏଇଟା ତାର ପାନି ବୋଟଲ, ଆଉ ଏଇଟା ତାର ବୋର୍ଡ଼, ଏକ୍ଜାମ୍ ବୋର୍ଡ଼। ତ ଏଇଟା ସବୁ ବେଗ୍ରେ ଭରମି। ଆଉ ଟିଫିନ୍ ମନା କରିଛନ୍ ଆଜି, 3 ଦିନ ଏକ୍ଜାମ୍ ଟିଫିନ୍ ମନା କରିଛନ୍। ତ ବାସ୍ ଏତ୍କି ହିଁ ନେବା ବେଗ୍ରେ। ଆଉ ଏଇଟା ସବୁ ପସେଇ ଦଉଛେଁ। ଆଉ ଟାଇମ୍ ହେଇଗଲାନ, ଏଛେନ୍ ନେଇ ଛାଡ଼ମୁ କ୍ରିତିକେ ସ୍କୁଲ, ତାର ଏକ୍ଜାମ୍।
ଆଜି ଆମର କ୍ରିତି ଯିବା ଏକ୍ଜାମ୍ ଦେଇ। Best of luck.
Thank you କହ।
ଆଉ ଦେଖୁନ୍, ଏଇଟା କ୍ରିତିର ଏକ୍ଜାମ୍ ସରିଲା। ଆଉ ଏଇଟା ସ୍କୁଲନୁ ବାହାରୁଛନ୍ ସମସ୍ତେ ଛୁଆମାନେ, ଆଉ ସମସ୍ତେ ନେଇ ଆସିଛନ୍ ତାଙ୍କର ମା ବାପା ମାନେ। ଆଉ ଆମେ ବି ଏଇଟା ନେଇକି ଆସିଥିଲୁ। ତ ଚାଲୁନ୍, ଏକ୍ଜାମ୍ ତ ସରିଲା, ଏଛେନ୍ ଘରକେ ଯିମା। ଆଉ ପୁରା କେତେ ଖୁସି ସେ ବାହାରିଛେ ଯେ ନାଇଁ କହୁନ, ଡେଗି ନାଚିକିରି ପୁରା।
ଆଉ ଦେଖୁନ୍, ମୁଇଁ ଏଇଟା ଡାଇଲ୍ କରିଛେଁ, ଆଉ କେତେ ସାରା କରିଛେଁ ଦେଖୁନ୍। ଆକ୍ଚୁଆଲି ମୋର୍ ନାନା ଘରେ ଥିଲେ କିନି, ତ ଖାଇ ଖୁଆ କରି ଯିମୁ କହୁଥିଲେ, ତ ମୁଇଁ କିନି ରନ୍ଧା ବଢ଼ା କରିଦେଲି ଜଲ୍ଦି କରି କହୁନ୍। ଆଉ ଏଇଟା ଡାଇଲ୍ ପୁରା କେତେଟେ ଲଗେଇ ଦେଇଛେଁ। ଆଉ ଇଆଡ଼େ ଭାତ ବି ପୁରା ଭାତ, ଡାଇଲ୍, ଆଉ ଏଇଟା ହେଲା ତରକାରୀ, ଆଲୁ ଚନା ମାଖନ ତରକାରୀ ଦେଖୁନ୍। ଆଉ ଏଇଟା ହେଲା ମେନ୍ ଆଇଟମ୍ ଆଜିର୍, ଏଇଟା ହେଲା ଚାଣ୍ଟି ଶାଗ୍। କିଏ କିଏ ଚାଣ୍ଟି ଶାଗ୍ ଖାଇଛନ୍, ଜାନିଛନ୍, ପ୍ଲିଜ୍ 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 ଟିକେ କମେଣ୍ଟ କରିକିରି ଜଣାବେ। ତ ଆମେ ବି ଏଇଟା ଖାଇସୁଁ କହୁନ୍ ତ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ଏନ୍ତେ ହିଁ କରସନ୍ କି ମାନେ ଶାଗ୍ ଲେଖେ ରାନ୍ଧସନ୍, କେନ୍ତା କରସନ୍ ଯେ ବତାବେ। ମୁଇଁ ଏଇଟା ଟମାଟର ବାଇଗଣ ଦେଇକିରି ଏନ୍ତେ ହିଁ ମାନେ ଗ୍ରେଭି ଟାଇପ୍ର ହେନ୍ତା କରସନ୍ ଏଇଟା, ତ ହେନ୍ତି କରିଛେଁ।
ଆଉ ଚାଟି ଶାଗ୍ ଏଇଟା ଫାର୍ଷ୍ଟ ଟାଇମ୍ ଖାଇମୁ। କାଲି ମୋର୍ ନାନୀ ଆଇଥିଲା କିନି, ତ ଆନି ଦେଇଥିଲା, ଟିକେ ବାଗିର୍ ଥିଲା, ତ ଏଇଟା କରିଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗ୍ସି ପୁରା କରି ଜାନଲେ। ମୋର୍ ମା ତ ମସ୍ତ କରସି, ବଢ଼ିଆ ଲାଗ୍ସି ପୁରା। ତ ହେନ୍ତି କଥା ହେ, ଆଜି ହେଲା ଚାଟି ଶାଗ୍ ଆଉ ଆଲୁ ଚନା ମାଖନ୍ ତରକାରୀ, ଡାଲି, ବାସ୍ ଏତ୍କି। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 9:17। ଆଜି ପୁରା ଫାଷ୍ଟ ଅଛୁଁ ଆମେ, ସମସ୍ତେ ଖାଇ ପିଇ ସାରିଲୁନ ଏଇଟା। ଆଉ କ୍ରିତି ବି ସିଆଡ଼େ ତାର୍ ମାମା ପାଖେ ଅଛେ ଆଉ ପାଠ ପଢୁଛେ। ତ ଏଟା କିନି ସନ୍ଧ୍ୟା ବେଲେ ଟିକେ ସନ୍ଧ୍ୟା ଦେଲି ଆଉ ତାର୍ ପରେ ବୁଲି ବାହାରିଥିଲୁ। କ୍ରିତିକେ ଏଟା ଟିକେ ବୁଲେଇକିରି ଆନଲି ଆଉ ତାର୍ ପରେ କିନି ଏଟା ପଢ଼ି ବସୁଁ କହିଲି। ତ ଏଟା ଘଣ୍ଟେ ପାଖାପାଖି ପଢ଼ଲୁଁ। ଆଉ ତାର୍ ପରେ ଆଜି ତ ସନ୍ଧ୍ୟା ବେଲେ କିଛି ରନ୍ଧା ବଢ଼ା ହିଁ ନାଇଁ କରି, କାଏଁଯେ କି ସକାଲେ ଦେଖିଲେ ଏଟା କେତେ କେତେ ରନ୍ଧିଥିଲି ପୁରା, ତ ସବୁ ଥିଲା, ତ କିଛି ବି ନାଇଁ ବନେଇନ, ରୁଟି ଫୁଟି ବି ନାଇଁ ବନେଇ ଆଜି କିଛି। ତ ସବୁ ଖାଇଲୁ ଏଟା ସମସ୍ତେ ଆଉ ଖାଇ ପିଇ ସାରିଦେଲୁନ ଆଜି। ତ ଜଲ୍ଦି ଶୁଇମା ଆଉ ଫେର୍ ଜଲ୍ଦି ଉଠମା। ଆଉ କ୍ରିତିର ବି ତ କାଲି ଏକ୍ଜାମ୍ ଅଛେ, ତାର୍ ମ୍ୟାଥ୍ ଅଛେ। ଆଉ ଆଜି ତ ଥିଲା ଇଂଲିଶ, କାଲି ମ୍ୟାଥ୍, ପରଦିନ ଜିକେ, ରାଇମ୍ସ ହେଲେ ସରିଲା, ଫିନିଶ୍। 3 ଦିନ ଏକ୍ଜାମ୍ ଖତମ ପୁରା। ତ କ୍ରିତି ସେ ବି କିନି ଏଟା ଧୁଇ ଧୁଆ ସାରିଲାନ ଆଉ ଚେଞ୍ଜ ଫେଞ୍ଜ କଲାନ। ମୁଇଁ ଫେର୍ ଯାଉଛେଁ ଧୁଇ ଧୁଆ ହେମି, ଫ୍ରେଶ୍ ହେମି ଆଉ ତାର୍ ପରେ ଶୋଇ ହେବା। ଆଉ ଦୁଇପହରେ ଏଟା ଶୋଇଥିଲୁ। କ୍ରିତି କିନି ଆଜି ଏଟା ଯା ଶୋଇବୁ କହିଲି, ତାର ଏକଲା ଏକଲା ଶୋଉଛେ ଏଥର ଟିକେ ଟିକେ। ତାର ଆଗର ଦିନ ବି ଏଟା ଦିନେ ଶୋଇଥିଲା, ତ ଆଜି ବି ଏକଲା ଯା ଶୋଇଥିବୁ କହିଲି। ଆମେ ଖାଉଥିଲୁ ତ ଆଇଲା ଆଉ ଏକଲା ଏକଲା ଶୋଇ ପଡ଼ଲା। ତ ହେଟା ଫେର୍ ଉଠଲା ଜଲ୍ଦି ଆଉ ମୁଇଁ ଫେର୍ ଏଟା ଶୋଇଥିଲି ଟିକେ। ତ ଚାଲୁନ୍, ଏମିତି କଥା ଏ ଆଉ ରଖ୍ସି ଫେର୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, bye bye and good night.